ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସେଇଟା।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୋର ଗାଧୁଆ ପାଧୁଆ ତ ସରିଗଲାଣି। ମୋ ଝିଅ ପାଣି ଦେଉଛି ଗଛରେ ସକାଳୁ ଉଠି।
ହଁ, ସେଇଟା, ହଁ।
ଆମେ ଆଜି ଚାଲିବାକୁ ପଳେଇଲୁ, ତାକୁ ଆଜି ନେଇନଥିଲୁ। ଉଠିକି ପୁରା ତଳକୁ ଗୋଟେ ମୁହାଁ ଖାଇକି ପଳେଇଛି ପୁରା। ଦେଖିଲା ବେଳକୁ ଆମେ ଆଉ ନାହୁଁ ଆଉ। କାଲିଠୁ କିନ୍ତୁ ମୋ ଝିଅ ଯିବ।
ସେପଟ ସେଇ ନାଲିଆଟା, ନାଲିଆଟା, ହଁ।
ପାଣି ଦଉଛି ଗଛ।
ହଁ, ଆଉ ସେଇଟା ସେ ବାଲ୍ଟିଟା।
ଏଇଟା, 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 ଏଇଟା।
ସେ ବାଲ୍ଟିଟା।
ଏଇ ଭିତରେ, ଏଇ ଭିତରେ। ସେଇଟା ଯୋଉ ଇଏ ଘି କୁଆଁରୀ ଗଛଟା ତ।
ଯା।
କଞ୍ଚା ନାହିଁ।
ହଁ।
ହାତ ପାଉନି ମୋ ଝିଅର। ଚାଲ, ସଇଲା, ଆସ ଦେ ମଗଟରେ। ସଇଲା। ମୁଁ ଏବେ ଯାଉଛି ଠାକୁର ପୂଜା ହେରିକା କରିଦେବି। ଠାକୁର ପୂଜା ସଇଲା ପରେ ବ୍ରେକଫାଷ୍ଟ ବନେଇବା। ମୋର ଭାତ ହେରିକା ବସି ସାରିଲାଣି। ଆଜି କିଛି ନାହିଁ, ଭାତ ଡାଲି ଟିକେ ତତିଆ ତତି କରିଦେବି। କଲରା ହେରିକା ସବୁ କାଟିକି ଥୋଇଛି ଚିପ୍ସ ଛାଣିବା ପାଇଁ, ଖାଇଲା ବେଳକୁ ଛାଣିଦେବି। ନାନାର ଆଜି ବଜାର ଯିବାର ଅଛି, ସିଏ ଏବେ ଆସିଲେ ଟିକେ ଆମେ ବଜାର ଯିବୁ। ଟିକେ ଭଲ ଲାଗୁନି, ମାନେ ମୁଁ ଏବେ ଶୋଇଥିଲି, ଉଠିକି ଆସିଲି। ଇଏ ଟିକେ ଅଣ୍ଟା ହେରିକା ଦବାଦବି କରିଦେଲେ। କାଲି ଆମର ମାଲ ଯାଉଥିଲା, ମୁଁ କେତେ 150 କିଲୋ ମାଲ ଖଣ୍ଡେ ଟେକା ଟେକି କରିଦେଲି। ମୋର ଏ ବାଁ ପଟଟା କେମିତି ରକା ପଶିଯାଇଛି ନା କ'ଣ, ଜମାରୁ ମୋତେ ଭଲ ଲାଗୁନି। ମାନେ ଏମିତି ଚାଲିଲେ କିଛି ଲାଗୁନି, ଏମିତି ବୁଲାବୁଲି ବସା ବସି କଲେ ହିଁ ମାନେ ପେନ୍ ଲାଗୁଛି। ଝିଅର ବୋଉର ଯାଇଛନ୍ତି ମନ୍ଦିର, ଖାଇନୁ, ଆସିଲେ ଖାଇବୁ ପୁଣି। ସେତେବେଳେ କ'ଣ କରୁଛନ୍ତି ଝୁଆ? ଏ ଝୁଆ, ଝୁଆ କୁଆଡ଼େ ଗଲା କେଜାଣି ସେ? ଆସୁନ ଖାଇବ। ନିଅ, କ'ଣ ଖାଇବ ନିଅ। ଗୁଲୁ ଗୁଲୁ ଆଣିନ କି? ଆମର ଆଜି ଘରେ କିଛି ହେଇନି, ଆଜି ଆମର ଜଳଖିଆ କିଣା ହେଇଯାଇଛି। ତରକାରୀ ଟିକେ ବହଳିଆ ଅଛି। ସେଇ ବୟଜା ସ୍କୁଲ ପାଖରୁ। ଆଁ। ମୁଁ କହିଥିଲି ଖାଇଲା ବେଳେ ଫୋନ୍ ଦେଖିବ। ଫୋନ୍ ଧରିକି ଆପଣ ଖାଉନା, ତାପରେ ଫୋନ୍ ଦେଖିବ। ଝିଅ କୁଆଡ଼େ ହେଇଛି କି? ନାଇଁ ରେ, ଏଇଠି।
ପାଣି ବହୁ।
ପିଇବ ପାଣି? ତମ ବୋତଲ କାଇଁ ତମର? ମୁଁ ତ ଏବେ ରେଡ଼ି ହେଇସାରିଲେଣି ବଜାର ଯିବା ପାଇଁ। ଏବେ ଇଏ ଏବେ ଯାଇଛନ୍ତି ନାନାକୁ ଆଣିବାକୁ। ଆସିଲେ ଆମେ ଯିବୁ ବାଳାଘାଟ ଯିବୁ କିଣାକିଣି କରିବା ପାଇଁ। ଲୁଗାଟା ବହୁତ ଦିନ ହେଲାଣି ପିନ୍ଧିନଥିଲି, ପାଖାପାଖି ବର୍ଷେ ହେଇଗଲାଣି। ଆଗ ଲୁଗାପଟା ଗୁରା ଶୁଖିଆ ଶୁଖି କରିଦେବା, ତାପରେ ଯିବା। କେତେ ଜୋରେ ଖରା ମାରୁଛି, କିନ୍ତୁ ଯିବୁ ଏଇନା, ଚିନ୍ତା ମାଡ଼ି ବସିଲାଣି। ଭାରି ଜୋରେ ଖରା ମାରୁଛି ଲୋ ମା। ଜଲ୍ଦି ଘରକୁ ଯିବା ଭାରି। ନାନାର କେତେବେଳୁ କାମ ସରିବ, ସେ ଆସିବ କେଜାଣି। ଆସିଲେ ପୁଣି ଜଲ୍ଦି ଯାଇକି ଆସିଲେ ପୁଣି ବାପା ଖାଇବେ। ଯେପର୍ଯ୍ୟନ୍ତ ମୁଁ ନ ହେଇଛି ବାପା ଜମା ଖାଇବେନି। ମୋ ଝିଅ ପୁଣି ଆସିଲେ ପୁଣି ଖାଇବା ଆଗ।
କଣ୍ଢେଇ ଦେଇଥିଲା LIC ପଇସାଟା ନାନାକୁ ଦେଇଦେବ। ମୋର ବିଲକୁଲ ମନେ ପଡ଼ୁନି, ପଇସା ରହୁ ରହୁ ରହିଯିବ। ଆମେ ଏବେ ବଜାରରେ ଆସିକି ପହଞ୍ଚି ଗଲୁ। ନାନା ସେଠି କିଣାକିଣି କରୁଛି, ମୁଁ ଟିକେ ଆସିଥିଲି ଲେସ୍ ନେବା ପାଇଁ। ସଇଲା, ମୋର ମନ ଥିଲା କରିବା। ସେ ମେରୁନ୍ କଲର୍ଟା ଭଲ ଲାଗୁଛି। ସେରା ନୁହଁ, ମେରୁନ୍ଟା ଭଲ ଲାଗୁଛି। ହଁ, ସେଟା ବହୁତ ଗାଢ଼ ନୀଳ ହେଇଯାଉଛି।
ପକେଟ ଅଛି, ତା ନାଇଁ ପକେଟ।
କୋଉଥିରେ ପକେଟ୍ ଅଛି? ଆରେ, ଏଇଟା ତ ଭଲ ଲାଗୁଛି। ଆରେ, ଏଇଟା ପକେଟ୍ ନାହିଁ ଏଥିରେ। ସେରା କଣ ମୋଟା ଲାଗୁଛି ବା।
ନାଇଁ।
ଏକ୍ସେଲ ଏଠି।
ୟୁଏସ୍ ପୋଲୋ ଗଞ୍ଜି ଏଇଟା।
ଏରା କେତେ ଲେଖା?
300।
ଏଇଟା ନଉଛ ନା ଏମିତିଆ ବା ବଡ଼ ଭାଇଙ୍କର ଅଛି। 300 ଟଙ୍କା।
ସିଏ କେତେ ଟେଙ୍ଗା ଅଛି?
150କୁ ଯାହାକୁ ଯେତେ।
କହୁଛନ୍ତି ଏବେ ଝଡ଼ିଗଲେଣି।
ହଁ ଭାଇ, ପୁରା ଝଡ଼ିଗଲେଣି। ତମର ଦିଟା ହେଲେ ସିଏ ଜଣେଇବେ ବୋଧେ। ଏ ତମର ଅଧା ହେଇଗଲେ ସେ ଜଣେଇବେ। ସେ ବା ଯୋଗ କରୁଛନ୍ତି ସେଠି, ଗୋଟେ ଯୋଗ ସେଣ୍ଟର ଖୋଲା ହବ। ଭଲ କଟନ ଲୁଗା ଦେଖ।
ନାଇଁ, ଗୋଟେ ଏଇଥିରୁ ନିଅ।
ନା, ସିଏ ଏରା ପିନ୍ଧିବେନି।
ଏଟା ଆଗ ପିନ୍ଧିବେ।
ନାଇଁ।
କଣ କହୁଥିଲ?
ଦେଖୁନ ତମେ କାଢିକି କୋଉଠି କୋଉଠି ରଖିଛ।
କାଲି ନେଇଥିଲି ତ ଗଞ୍ଜି ଦିଟା, ଏକ୍ସଚେଞ୍ଜ କରିକି ଫୁଲ୍ ଗଞ୍ଜି ନେଇକି ଯିବି।
ଏଟା ହେଲାନି।
ଇଏ ଯିବା ଆସିବା କରିବାକୁ ଯିବେ ପିନ୍ଧିକି। ଆଉ ତମେ ମତେ ଯୋଉ ପ୍ଲେନ୍ ସାର୍ଟ ଦେଖଉନଥିଲ କି, ଗୋଟେ ପିଙ୍କ କଲର, ସ୍କାଇ କଲର, ସେ ସାର୍ଟ ଦେଖେଇଲ।
ସେଇ ଗଞ୍ଜି।
430 ଟଙ୍କା, 400 ଟଙ୍କା ଫାଇନାଲ।
30 ଟଙ୍କା କାଟିଦେଲେ ଆଉ।
ଏଇଟା ମାତ୍ର।
ନା, ଏ ବହୁତ ଲୁଗା ବି କିଣା ହେଇଗଲାଣି। ଏଇଗୁଟା ନଉନ, ଏଇଗୁଟା ଭଲ ଲାଗୁଛି। ନାଇଁ, ତ ବୋଉଙ୍କ ପାଇଁ ଏଇଗୁଟା ନିଅ, ଏଇଟା ଭଲ ଲାଗୁଛି। ଆଉ ବେଶୀ ଆଉ କିଛି କଲର୍ ହିଁ ମୋତେ ଭଲ ଲାଗୁନି। ଏଇଟା ତ ପିନ୍ଧା ହେଇଛି। ସେଦିନ ବଢ଼ିଆ ବଢ଼ିଆ ଲୁଗା ଥିଲା, ମୁଁ ଆଇଥିଲି ଯୋଉ, ବଛା ହେଇଗଲାଣି ସବୁ ଲୁଗାର। ଆଉ କ'ଣ ନାଇଟ୍ଟା ନେଲଟି? ନାଇଟ୍ଟା?
ନା, ନାଇଟ୍ ଥୁଆ ହେଇଛି, ତମେ ଗୋଟା ପାସ ୟାର ଦେଖିଲେ।
ଏଇଗୁଟା ବାଛିଛୁ ବା, ଏଇଗୁଟା ବାଛିଛୁ।
ନବ ଏଇଟା ମା?
ହେଇ, ସେଗୁଟା ନବ। ହଁ, ସେଗୁଟା ନବ। ନାଇଟ୍ଟା ଦେଖ ନା, ଆଉ କୋଉ କଲର୍ ଅଛି? ନାଇଟ୍।
ଯଦି ଆସିଲୁ ସେ ନା କଲର୍ ତ ନେଇ ଦିଟା, ଇଆର ଗୋଟେ ଅଲଗା କଲର୍, ସେ ଭଲ ଦେଖାଯିବ। ତମର ଗୋଟେ ଖାଲି ଅଛି ଲୁଗା ଗୋଟେ ତ ମା, ଧର, ତମେ ଧର ଧର।
ନେଲ।
ତମର 300 ଗୋଟିଏ ରେଟ୍, କମା କମି କିଛି। 300 କଣ ବାହାର ଲୋକ ହେଇଯାଏ, 400 ନେଇଲେ ମୁଁ ଜାଣିପାରିବନି। ନା, ଗୋଟିଏ ରେଟ୍, କମା କମି ଟଙ୍କା ନାହିଁ। ତା ଲୁଗା 300 ଟଙ୍କା ସବୁଠୁ କମ। ତମକୁ କଣ ବାହାର ଲୋକ ଯୋଉ ରେଟ୍ କହୁଛନ୍ତି, ତମେ ଭୁଲ କହୁଛ।
ଆଉ ନାହିଁ ଏତିକି?
ହଁ, ଦେଖେଇ ଏଇ ସବୁ କଲର୍ ଅଛି, ଆପଣ ବାଛିକି ଯୋଉଟା ନେବେ ନିଅନ୍ତୁ।
ଆଉ କିଛି ନାହିଁ?
ଏଇ ବା ପ୍ରିଣ୍ଟ, ଏଇ ବା 400 ଟଙ୍କା ନା ଡାକୁଛନ୍ତି କଣ?
ଦେଖୁନ।
ବାହାର ଲୋକ ହେଇଛନ୍ତି କଣ ତମ ଅଧିକା 400 ଟଙ୍କା ଲୋକ ଡାକୁ, ତମକୁ 300 ଜାଣିପାରିଲନି।
ହଁ, ସେଇଟା ନେଲ ଏଇଟା। ଏଇଟା ଭଲ ଅଛି।
ଇଏ ଯୋଉଟା ଭଲ ଅଛି।
ଏଇଟା ବି ଏବେ ପିନ୍ଧୁଛନ୍ତି, ଏଇଟା ଭଲ ଲାଗୁଛି।
ସବୁ ନା, ଠିକ ରେଟ୍, ଖାଲି ମନ ପସନ୍ଦ କରି ନିଅନ୍ତୁ ଆପଣ।
ନିଆରା ଥୋଇଦିଅ।
ଭଲ ଜିନିଷ, ଏ ଜିନିଷ ଯିଏ କୋଉଟା ନବ?
ନିଆରା ଥୋଇଦିଅ। ଏଇ ସେଗୁଟା।
ଆମର ଏତ ଥୋଇଦିଅ ନା, ଥୋଇଦିଅ।
ଏଇଟା କେଡ଼େ ବଡ଼ ଥିଲା, କଟା ହବ, କାଟିକି ଭଲ ଯୋଉ ସାୟା ଡୋର କରିବ ବଢ଼ିଆ। ନା, ଫିତା ଲଗା ବ୍ଲାଉଜ। ମୁଁ ଏମିତିଆ ବ୍ଲାଉଜ ଆଣିଛି, କିନ୍ତୁ ଏଥିରେ ଫିତା ନାହିଁ।
ତ 12ଟା ଆଣିଥିଲି, ବିକା ହେଲେ ପୁଣି ଆସିବ। ଏଇ ଯୋଉ ଭଲ କଟନ ଜିନିଷ। ତମର କଣ ନବ ନା ଡାକିବି ବୁଝିଲେ।
ଆଉ କିଛି ନୁହଁ ତ? ସେଇ ହିସାବ କରିଦିଅ। ଦଉନ।
କଣ ନବ?
ଏ ଯୋଉ ପୁଅ ପିଲାଙ୍କର।
ହାଫ୍ ନା ଫୁଲ୍?
ହାଫ୍।
ପତଳା ମୋଟା ପିଲା?
ପତଳା।
ପତଳା ପିଲା 80 ଲାଗିବ। 80 ନା 50?
ନାଇଁ, 90 ଦିଅ।
ଆଉ 90 ମତେ ହଉଛି ଖାଲି 90। ତମେ ପଚାରି ଆସିଛ।
ଦଶହରା ମେଢ଼ ସଜା ହେଇଯାଇଛି। ଆଉ କିଛିଟା କିଣାକିଣି ଅଛି। କିଣାକିଣି ସରିଲା ପରେ ଆମେ ଘରକୁ ଯିବୁ। ସୁନା ଦୋକାନକୁ ପୁଣି ଯିବାର ଅଛି।
ଅଲଗା କଲର୍ଟେ ନେବ?
ପ୍ରିଣ୍ଟ କ'ଣ ଅଲଗା ଅଛି କି? 95। ଏଇ ଲୁଗାର ଯିବା ଆସିବାକୁ ଲୁଗା ଅଛି ପିନ୍ଧିକି ଯିବାକୁ? ଯିବା ଆସିବାକୁ ଲୁଗା, ମାନେ ଏଜେଡ଼ ଲୋକ। ହଁ, ଦେଖି ସେଇ ଲୁଗା ଦେଖି। ହେଲେ ଏଇ ଲୁଗା ଦେଖି। ଦେଖଉନ କ'ଣ ଅଛି। ହଁ, ସାଉଥ କଟନ୍ ଦେଖା, ଆଫ୍ରିକା କଟନ୍ ଦେଖା, ତମେ ଯେଉଁ କଟନ୍ ଦେଖାଉଛ ଦେଖାଅ, ଖାଲି ଆମର ପସନ୍ଦ ହେବାର ଅଛି। ପଇସାଟା ବି ସେମିତି କହିବ ଉଡ଼େଇକି। ଆଉ ତମର କ'ଣ ଅଛି ଯେ ଏୟାକୁ ଦଉଛ? ନାଇଁ, ଏରା ଏଜେଡ଼ ଲୋକ ଟିକେ ବା। ବୋଉଙ୍କ ପାଇଁ ନେଇଥିଲି କେମିତିଆ? ସେମିତିଆ ଫଟୋ ଦେଖିଲେ ହବ, ସେମିତିଆ ନଥିବ ବୋଧେ। ହେରା ଏଇ ଲୁଗାର ଏଇ ତଳେ ସେ ସ୍କାଇ କଲର୍ଟା ଦେଖି, ସେ ସ୍କାଇ କଲର୍ଟା ଦେଖି। ନାଇଁ, ମଝିଟା ହାତ ତଳକୁ ଆଣ, ଆଉ ତଳକୁ ଆଣ ପୁରା ତ ଯୋଉଠି ହାତ ଥୋଇଛ। ହଁ, ନା, ତା ତଳକୁ, ତା ତଳକୁ। ହଁ, ସେଗୁଡ଼ା ଦେଖ। ଏଇଟା ଦେଖି କେମିତି ଲାଗୁଛି ଦେଖି। ଏଇଟା ଟିକେ ଭଲ ଲାଗୁଛି ଲୋ। ହୁଁ, ଭଲ ଅଛି, କଲର୍ଟା ଭଲ ଅଛି। ଏ କଲର୍ କିଛି ବାଗ ନାହିଁ। ସେ ବାଇଣିଆ କଲର୍ଟା, ସେ ମଝିରେ ଯୋଉ ଥୁଆ ହେଇଛି ଦେଖିଲ, ମଝିରେ ଯୋଉ ଗେଞ୍ଜି ଦେଇଛ। ହଁ, ସେଇଆକୁ ଦେଖି। କଲର୍ କିଛି ବାଗ ନାହିଁ।
ଏଇଟା ହେଲୁ ତାଙ୍କୁ ବାଥରୁମରେ ହାଫ୍ ପ୍ୟାଣ୍ଟ ଦେଲୁ। ତମେ କୋଉଟା ନେବ? ହଁ, ଭଲ।
ଏଇ କଲର୍ଟା।
କୋଉଟା ନେବ?
ଏଇଗୋଟା ହିଁ ବ୍ଲେସ୍। ଏଇଟା ଭଲ ଲାଗୁଛି।
ଏଇଟା ସବୁ କଲର୍, ଏ କଲର୍।
ଏଇଟା ଭଲ ଲାଗୁଛି।
ସବୁ।
ନା, ଏଇଟା ଭଲ ଲାଗୁଛି। ହଁ, ଏଇଟା ଭଲ ଲାଗୁଛି। ଏଇଗୋଟା ଆଣ।
ଏଇଟା ସିଲେକ୍ଟ କରି ରଖିନା ଯୋଉ ସେ ସେରା ସବୁ କଣ?
ସେରା ସେଇ ଲୁଗା ବା, ସେରା ଯୋଉ ଚେକ୍ ଚେକ୍ ଭଳିଆ ହେଇଛି। ଏରା ସବୁ ଏଇ ଲୁଗା ଆସିଛି, ଏବେ ଆସିଛି ଏଇ ଲୁଗାର। ଏଇରା ଗୋଟେ ସାନ ଖୁଡ଼ି ପିନ୍ଧିଛନ୍ତି, ଏଇ ନାଲିର ହଳଦିଆର, ଏଇ ନାଲି ହଳଦିଆ ଏଇ ସାନ ଖୁଡ଼ି ଭଲ ଲାଗେ ଏଇଟା ପିନ୍ଧିବାକୁ ବା। ଏଇଟା କେତେ ଟଙ୍କା? ଏଇଟା କେତେ ଟଙ୍କା ପଚାର। ଏଇଟା କେତେ ଟଙ୍କା ମଉସା? ହେଲା ଲୋ, ଦଶହରା କହିଲେ ପଡ଼ିଛନ୍ତି ଲୋ, ଖୋଲା ହେଇନାହାନ୍ତି। କାଲି ଖୋଲା ହେଇଥିଲା, ଆଜି କ'ଣ ଖୋଲା ହେଇନାହାନ୍ତି? ଠାକୁରଙ୍କ ପାଇଁ ଲୁଗା ଗୋଟେ ନେଇକି ଯିବି ଖାଲି ଆଉ।
ମେଡ଼ିସିନ ନେବୁ କାହିଁକି?
ଠାକୁରଙ୍କ ପାଇଁ ଲୁଗା ନେବି। ସେ ଦୀପୁ କ'ଣ ଦୁର୍ଗାଙ୍କ ପାଇଁ କରିବ ତ, ଏଇନା ଆସିବ ତିଆରି କରିବାକୁ। ହେଲେ ତ କିଣିକି ନେଇଯା। ହଁ, ମେଡ଼ିସିନ ଟିକେ ନେବି। ଏବେ ଆମର ଲୁଗାପଟା ହେରିକା ସବୁ କିଣା ସରିଗଲା। ସାରିକି ଆମେ ଏବେ ଦ୍ରୁତ ଗତିରେ ମାଡ଼ି ଚାଲିଛୁ ମେଡ଼ିସିନ ଦୋକାନକୁ। ବଢ଼ିଆ ବାସ୍ନା ହେଉଛି। ଭାଇଙ୍କ ହୋଟେଲରୁ କ'ଣ ଟିକେ ତରକାରୀ ନେଇଯିବା ନହେଲେ। କିଛି କରିନି ତ ପାରିବା କ'ଣ ଖାଇବା।
ମେଡ଼ିସିନ ନେବୁଟି?
ହଁ ବା, ମେଡ଼ିସିନ ଟିକେ ନେବି ନା, ମୁଁ ଉଠୁନି ମୋ ବା ମଟ ଆଗ। ନେଇକି ଯିବା, ପାନେ ନେବି ବା, ବେଶୀ ନେବିନି। ଆରେ ଫୋପଡ଼ା ହେଉଛି ମୁଁ ହଁ।
ଭାଇନା, କାଲି ନୁହଁ କି 30 କିଲିଆ ମାଲ ଏମିତି 150 କିଲୋ ଖଣ୍ଡେ ଟେକିଦେଲି ପାତିଆ। ଏଇ ଅଣ୍ଟାଟା, ବାଁ ପଟ ସାଇଡ଼ ଅଣ୍ଟାଟା କେମିତି ଟିକେ ରକା ପଶିଲା ଭଳିଆ ହେଇଗଲା। ତ ଆଜିକି ଏଇପଟଟା ଭାରି ଜୋରେ ଦରଜ ହେଇଛି, ମାନେ ନ ଚାଲିଲେ କିଛି ଲାଗୁନି, ସେ ନଇଁଲେ ଉଠିଲେ ମାନେ ଭାରି ଜୋରେ କାଟୁଛି। ଆଉ ଏଇ ଖୁଆରା ବି ଦରଜ ହେଇଯାଇଛି। ଆଉ କ'ଣ କରିବି, କେହି ନଥିଲେ ଟେକିଦେଲେ, ଆଉ କ'ଣ କରିବି?
ନିଜ ଓଜନ 30 କିଲୋ 35 କିଲୋ ହବ କି ନାହିଁ, 30 କିଲୋ ଟେକିବ।
ଆରେ, ଭିତରକୁ ଆସୁନା। ଆରେ ଏଇ ଏଇ ନାନା, ଏ ଭିତରକୁ ଆସୁନା ବାପା।
ଦର୍ଜ।
ମାନେ ଏମିତି ଦରଜ ଲାଗୁନି, କିନ୍ତୁ ଏମିତି ନଇଲେ କାଟୁଛି, ଏମିତି ଉଠିଲେ କାଟୁଛି, ବସିଲେ କାଟୁଛି, ଏମିତି କାଟୁଛି। କେତେ ଟଙ୍କା? କେତେ ଟଙ୍କା? ମୋ ଝିଅ ତ ମାପି ଦେଉଛି ବୋଉଙ୍କର, ଯାହା ମନ ତା ପୁରେଇକି ମାପି ଦେଉଛି। କେତେ?
15 ବାଇ 76 ଲୋ ଅଛି।
ସେ କେତେବେଳେ ହାଇ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି।
ସେଟା କରିବା ପାଇଁ
ଟିକେ ଗୁପଚୁପ ଖାଇବା। ମୁଁ କୋଉ ଦିନରୁ ଗୁପଚୁପ ଖାଇନି। ଆଉ କ'ଣ ପୁଣି? ସବୁବେଳେ ଆମର ସୁନା ଦୋକାନରେ ଆସିକି ହାଜିରା ପଡ଼ୁଛି। ଏଇଗୁଡ଼ା ଫୋଟକା ହେଇଥିଲା, ଦାଗ ଟିକେ ଟିକେ ଲିଭି ଆଇଲାଣି।
ଯୋଉ କଣ ରିଲ୍ସ କରୁଛୁ, ଆଇବ୍ରୋ ଲଗଉନୁ, କାନା ପ୍ରୋବ୍ଲେମ୍ ତ ଦେଖୁଥିଲି ତ, ଆଇବ୍ରୋ ଜମା।
ହେ, କେତେବେଳେ ମୁଁ ସେମିତି ବସି ପଡ଼େ ତ ସେଇଥିରେ କରିଦିଏ। ସବୁବେଳେ କ'ଣ ଖାଲି ମେକଅପ୍ ନେଇ କରିବି?
ବାକି ରହୁନି।
କେଡ଼େ ସୁନ୍ଦର ଖରା ମାରୁଥିଲା, କେତେ ଜଲ୍ଦି ମେଘ ପକେଇଦେଲା, ପୁରା ଓଦା ମାଲୋ। କଟ୍ ପିସ୍ କେକ୍ ଅଛି? କଟ୍ ପିସ୍ କେକ୍ କେଉଁ କେଉଁ ଫ୍ଲେଭର୍ ଅଛି? ଚକୋଲେଟ୍ ଅଛି? ଦେଖି କେତେ ଆସିବ ପିସ୍କୁ? 30 ଟଙ୍କା। ଗୋଟେ ଟେଷ୍ଟ କରୁନ, ଭଲ ଲାଗିଲା ନା? ହଁ, ଏଇଟା ଭଲ ଲାଗିବ। 30 ଟଙ୍କା। ଏଇ ଏମିତି ରିଙ୍କି ପାଇଁ ନେଇଥିଲୁ। ନବା? ଏ ଭଲ ଲାଗିବ ବା।
ଆମେ ଯୋଉ ଭାଇଙ୍କର ବନାଉଥିଲେ ବିଶାଖାପାଟଣା, କଣ ସେଇଟା ଫ୍ଲେଭରଟା?
ଇଏ କି କ'ଣ କହନ୍ତି, ପାଇନାପୁଲ୍, ଲେମନ୍।
ଘିଅ କଲର।
ଘିଅ କଲର୍ ଲେଖେ କେଉଁ ଫ୍ଲେଭର୍ ଅଛି?
ହଁ, ସେ ନେନି।
ଏ 2 ପିସ୍ ନେଇଯାଉନ।
ଗୋଟେ ପିସ୍ କି କେତେ ଟଙ୍କା?
30 ଟଙ୍କା।
ଘରକୁ ନେବୁ?
ନା, ଘରକୁ ନେଲେ କ'ଣ ସବୁ ଯାକ ଛୁଆ ଅଛନ୍ତି।
ସେଇଟା।
ତମେ 2 ପିସ୍ ନେଇଯାଅ ଖାଲି ଦୁଇ ପୁଅଙ୍କ ପାଇଁ, ଆଉ କାହା ପାଇଁ ନେବନି। 2 ପିସ୍ ଦେଇଦିଅ।
ଶବ୍ଦ ନେଇ।
ଆରେ, ସବୁ ତ ଏବେ ପରା କେକ୍ କଟା ହେଇଥିଲା। ସବୁ ତ କେତେ ଆସିବ? 240 ଟଙ୍କା ଆସିବ ଏଇନା।
ଏ ପେଟି ସେଟା କ'ଣ? ପନିର? ଏଇଟା ପନିର।
ଏଇଟା କେତେ ଟଙ୍କା ଆସିବ? ୟାକୁ ହେଲେ ନେଲେ ହେଲେ ଖାଇଦେବେ ହେଲେ।
ସେଇଟା ନେଲେ ନା ଏଇଟା ନେଲେ?
ହଁ, ଏଇଥିରୁ ଦୁଇଟା ଦିଅ।
ଏଥିରୁ ତିନି ପିସ୍ ଦେଇଦେ, ଘରେ ଗୋଟେ ପିସ୍ ଦରକାର।
ନେଇକି କୁଆଡ଼େ ଯିବ? ସେ ତ ଏଇଠି ଆସନ୍ତି, ଯାଉ ଜାଗା ମାଡ଼ି ବସିବେ ଆଉ ହୀରା। ମୁଁ ଏପଟେ ମୋବାଇଲ ଦୋକାନ କଲା ରହିଛି। ମୁଁ ଆସେ ସେ ରିଙ୍କି ପାଇଁ ଦେଖିକି। ମୋବାଇଲ କଭର ଦେଖିଲେ।
नजरों को चुराए कैसी है।
ମଡେଲ ଭିଭୋ କ'ଣ କହିଲେ? 51। ମୋତେ କଭରଟା ଦେଇଥିଲା, ମୁଁ ଥୋଇ ଦେଇକି ଆଇଛି। ନାଇଁ, ଏଇଟା ନୁହଁ, ଅଛି ତାର ଆଉ ଗୋଟେ।